କୋଭିଡ ଟେଷ୍ଟିଂ ଚାଲିଛି, ବିଧାୟକମାନଙ୍କର କରୋନା ଟେଷ୍ଟ ହେଉଛି। ବିଧାୟକ ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ କି ବିଧାନସଭା କାର୍ଯ୍ୟରେ ନିୟୋଜିତ ଅନ୍ୟ କର୍ମଚାରୀ, ସୁରକ୍ଷା କର୍ମୀଙ୍କ କଥା କହିବା, ସମସ୍ତଙ୍କର ଟେଷ୍ଟ କରାଯାଉଛି, RTPCR test କରାଯାଉଛି ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସିବ ରିପୋର୍ଟ, ସେଇମାନଙ୍କୁ ବିଧାନସଭାରେ ଅନୁମତି ମିଳିବ। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଯିବା। ଶତ୍ରୁଘ୍ନ, ଟେଷ୍ଟିଂ ଚାଲିଛି, ବିଧାୟକମାନଙ୍କର, ଅନ୍ୟ କର୍ମଚାରୀ, ସାମ୍ବାଦିକ ସମସ୍ତଙ୍କର ଟେଷ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଟେଷ୍ଟ ହେଲାଣି, କେମିତି ଦେଖୁଛନ୍ତି? ଶତ୍ରୁଘ୍ନ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଟେଷ୍ଟ ସରିଲାଣି, କେମିତି ଦେଖୁଛନ୍ତି ଏ କୋଭିଡ ଟେଷ୍ଟିଂ ପ୍ରକ୍ରିୟାକୁ ବିଧାନସଭାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 1 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, ତେବେ ଆଜିଠାରୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେ ବିଧାୟକ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ବି ବିଧାନସଭାକୁ ପ୍ରବେଶ କରିବେ ସେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଦୁଇଟି ସିଫ୍ଟରେ ଟେଷ୍ଟିଂ କରାଯାଉଛି। ବିଶେଷ କରି RTPCR test କରାଯାଉଛି, ତା ସହିତ ଆଣ୍ଟିବଡି ମଧ୍ୟ ଟେଷ୍ଟ କରାଯାଉଛି ଯେ ଯେଉଁମାନଙ୍କର କେତେ ରହିଛି ଆଣ୍ଟିବଡି ତାର ମଧ୍ୟ ଟେଷ୍ଟ କରାଯାଉଛି। କାରଣ ଏଇଠି ବ୍ୟବସ୍ଥା କରାଯାଇଛି ସମସ୍ତଙ୍କର। ଆପଣ ଦେଖୁଥିବେ ଚିତ୍ର ଯେ ବିଧାନସଭାରେ ଯେହେତୁ ଆରମ୍ଭ ହେବ 1 ତାରିଖରୁ ଆରମ୍ଭ ହେବ ଏବଂ 31 ତାରିଖ ପର୍ଯ୍ୟନ୍ତ ଚାଲିବ, ତ ଏକୁ ରାଣ୍ଡମଲି କରାଯାଉଛି ଏବଂ ଗୋଟିଏ ପଟେ ସାମ୍ବାଦିକମାନଙ୍କ ପାଇଁ କରାଯାଇଛି ଆଉ ଅନ୍ୟ ପଟେ ମଧ୍ୟ ବିଧାୟକମାନଙ୍କ ପାଇଁ କରାଯାଇଛି। ବର୍ତ୍ତମାନ ସୁରେଶ ରାଉତରାୟ ଆସିଛନ୍ତି। ଆଜ୍ଞା, ଆଜି ଆସିଛନ୍ତି କୋଭିଡ ଟେଷ୍ଟ କରିବା ପାଇଁ?
3 ଦିନ ତଳେ ଟେଷ୍ଟ କରିଛି, କିଛି ନାହିଁ। କିନ୍ତୁ ସମାଜ ଜନସାଧାରଣଙ୍କୁ ମୋର ନିବେଦନ, ସଜାଗ ରହିବା ଦରକାର। କାରଣ ନାନାଦି ପ୍ରକାର ବାହାରିଲାଣି ଏବେ, 18ଟା କଣ୍ଟ୍ରିରେ ନୂଆ ପ୍ରକାର ଡିଜିଜ୍ ବାହାରିଲାଣି, କରୋନା ଭୟଙ୍କର ଭାବେ ଧରିଲାଣି। ତେଣୁ ସମସ୍ତେ ମାସ୍କ ୟୁଜ୍ କରିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ସତର୍କ ରହିବା।
ବିଧାନସଭାକୁ ଯେଉଁଭଳି ଯେତେ ବିଧାନସଭାକୁ ଯେତେ ଆସିବେ ମନ୍ତ୍ରୀ ବିଧାୟକ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା
ନା, ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ଆମେ ମଧ୍ୟ କନସିୟସ୍, ନିଜ ବଡ଼ିକି ଜଗିବୁନି ଆଉ ନିଜ ଶରୀରକୁ ଜଗିବୁନି ଆଉ ହେବ କେମିତି? ତେଣୁ ଆମେ ପ୍ରସ୍ତୁତ।
ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ। ଆପଣ ଦେଖୁଛନ୍ତି ବିଧାୟକ ସୁରେଶ ରାଉତରାୟ ଆସିଛନ୍ତି, ତା ପୂର୍ବରୁ ଆସିଥିଲେ ପ୍ରଫୁଲ୍ଲ ସାମଲ ମଧ୍ୟ ଟେଷ୍ଟ କରାଇଛନ୍ତି ଏବଂ ତା ସହିତ ଲତିକା ପ୍ରଧାନ ମଧ୍ୟ ଟେଷ୍ଟ କରାଇଛନ୍ତି। ତ ଧୀରେ ଧୀରେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯେ ଯେହେତୁ କରୋନାର ସମୟ ଏବଂ ବିଧାନସଭା ଅଧିବେଶନ କିଭଳି ସୁରୁଖୁରୁରେ କରାଯିବ ସେ ନେଇକି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ବିଧାନସଭା ପକ୍ଷରୁ। ଏବଂ ସକାଳୁ ଦିନ 1 ପର୍ଯ୍ୟନ୍ତ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଏଇ ଟେଷ୍ଟିଂ। ବିଶେଷ କରି ଆଣ୍ଟିବଡି ଟେଷ୍ଟ କରାଯାଉଛି ଏବଂ RTPCR test କରାଯାଉଛି। ତ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଧାନସଭା ପରିସରକୁ ଆସିବେ, ସେ ଅଫିସିଆଲ ଷ୍ଟାଫ୍ ହୁଅନ୍ତୁ କିମ୍ବା